ଆଜିର ପଞ୍ଚମ ଶ୍ରେଣୀର ଗଣିତ କ୍ଲାସକୁ ସ୍ୱାଗତ। ଆଜି ଆମେ ପଢ଼ିବା ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ବିଷୟରେ। ତାହେଲେ ପ୍ରଥମେ ଜାଣିବା ଭଗ୍ନ ସଂଖ୍ୟାର ଯୋଗ ବିଷୟରେ। ଆଚ୍ଛା, ତାହେଲେ ସମସ୍ତେ ଆଗରୁ କିଛି କିଛି ଭଗ୍ନ ସଂଖ୍ୟାର ଯୋଗ ବିଷୟରେ ପଢ଼ିଛ। ମୁଖ୍ୟତଃ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଥିଲେ କିପରି ଯୋଗ କରାଯାଏ ସେ ବିଷୟରେ ପଢ଼ିଛ। ତାହେଲେ ମୁଁ ସେଇଭଳି ତମମାନଙ୍କୁ ସୁବିଧାରେ ବୁଝିବା ପାଇଁ ଗୋଟିଏ 1 ନମ୍ବର ଦେଇଛି, ଯୋଗ କର, ତିନୋଟି ପ୍ରଶ୍ନ ଲେଖିଛି। 1 ନମ୍ବର କରେ ଅଛି 3 ବିଭକ୍ତକ 7 ଯୁକ୍ତ 1 ବିଭକ୍ତକ 7। ଏ ପ୍ରଶ୍ନଟିରେ କ'ଣ ଅଛି ନା ଦୁଇଟି ସମହର ବିଶିଷ୍ଟ ଭଗ୍ନାଂଶ ଅଛି। ତାପରେ ଖରେ ଗୋଟିଏ ପ୍ରଶ୍ନ ଅଛି 4 ବିଭକ୍ତକ 9 ଯୁକ୍ତ 5 ବିଭକ୍ତକ 18। ତାହେଲେ ଏଠି କିନ୍ତୁ ସମହର ବିଶିଷ୍ଟ ଭଗ୍ନାଂଶ ନାହିଁ। ତାହେଲେ ଆମେ ଏଠି ପଞ୍ଚମରେ ନୂଆ ଜିନିଷ ଶିଖିବା ଯେ ସମହର ବିଶିଷ୍ଟ ଭଗ୍ନାଂଶ ନଥିଲେ ତାକୁ କିପରି ଯୋଗ କରାଯିବ। ତାହେଲେ ପ୍ରଥମେ ଆମେ ପଢ଼ିବା ବା ସମହର ଥିଲେ ଟିକେ ପୁରୁଣା କଥାକୁ ମନେ ପକାଇଯିବା। ତାହେଲେ 1 ନମ୍ବର କ 3 ବିଭକ୍ତକ 7 ଯୁକ୍ତ 1 ବିଭକ୍ତକ 7। ଏଇଭଳି ଭାବରେ ଯେତେବେଳେ ଯୋଗ କରାଯାଏ 3 ବିଭକ୍ତକ 7କୁ 1 ବିଭକ୍ତକ 7 ସହିତ ସମହର ଥିଲେ ହର ସେଇଆ ରୁହେ, ସମହର ଥିଲେ ହର ସେଇଆ ରୁହେ ଏବଂ ଲବ ଦୁଇଟି ମିଶିଯାଏ 3 ଯୁକ୍ତ 1। ଯଦି ସମାନ ହର ଅଛି ଏଠି ଆଉ କିଛି ଚିନ୍ତା କରିବା ଦରକାର ନାହିଁ, ହର ସେଇଆ ହିଁ ରହିବ, ଲବ ଦୁଇଟି ମିଶିଯିବ, ଉତ୍ତର ହେବ 4 ବିଭକ୍ତକ 7। ଅତି ସହଜ ଗଣିତ, ବୁଝିହେଲା? ତାପରେ ଯଦି ଖ ପ୍ରଶ୍ନକୁ ଯିବା ତାହେଲେ ସେଠି ଅଛି 4 ବିଭକ୍ତକ 9 ଯୁକ୍ତ 5 ବିଭକ୍ତକ 18। ତାହେଲେ ଏଇଭଳି ସ୍ଥାନରେ ଆମେ କ'ଣ କରିବା ନା କାଲି ଯେଉଁ ଭଗ୍ନାଂଶର ବା ପୂର୍ବ କ୍ଲାସରେ ଯେଉଁ ପଢ଼ା ହେଇଛି ଭଗ୍ନାଂଶର ବଡ଼ ସାନ କ୍ରମରେ ବା ବଡ଼ରୁ ସାନ ସଜେଇ ଲେଖିବାରେ ଯେଉଁଠି ବଡ଼ରୁ ସାନ ସଜେଇ ହେଉନଥିଲା ବା ହର ସମାନ ନଥିଲା ସେ ଜାଗାରେ ହରକୁ ସମାନ କରିବାକୁ ପଡ଼ୁଥିଲା। ଏଠି ମଧ୍ୟ ସେମିତି ହରକୁ ସମାନ କରିକିରି ହିଁ ଆମେ ଯୋଗ କରିବା। ତାହେଲେ ହରକୁ ସମାନ କରିବାର ନିୟମ କ'ଣ ନା ହରମାନଙ୍କର ଲସାଗୁ ନେବା। ତାହେଲେ ଏଠି 9 18ର ଲସାଗୁ ନେବା। ତାହେଲେ 9 ଆଉ 18ର ଲସାଗୁ ଉଭୟ 3 ଦ୍ୱାରା ବିଭାଜ୍ୟ, 3 3 9 3 16 18। ପୁଣି 3 6 3 ଦ୍ୱାରା ବିଭାଜ୍ୟ, 3 କେ 3 3 ଦୁଣେ 6, ପୁଣି 2 ଦ୍ୱାରା ବିଭାଜ୍ୟ ହେବ 1 1। ତାହେଲେ ଏ ସ୍ଥାନରେ ଲସାଗୁ 3 ଗୁଣନ 3 ଗୁଣନ 2 18, ଲସାଗୁ ହେଲା ଆମର 18। ତାହେଲେ ଏ ଦୁଇଟିକୁ ପ୍ରଥମେ ଆମେ ସମହରରେ ପ୍ରକାଶ କରିବା। ତାହେଲେ 4 ବିଭକ୍ତକ 9 ସମାନ ସମହରରେ ପ୍ରକାଶ କରିବା ପାଇଁ ବା 18 କରିବା ପାଇଁ ଏଠି ଗୁଣିବ 2, ଏଠି ମଧ୍ୟ ଗୁଣିବ 2, 8 ବିଭକ୍ତକ 18। ତାପରେ ସେମିତି 5 ବିଭକ୍ତକ 18କୁ, ଇଏ ତ 18 ଅଛି, ଲସାଗୁ ମଧ୍ୟ 18 ହେଇଛି। ତାହେଲେ ଏ କ୍ଷେତ୍ରରେ କ'ଣ କରିବ ନା କେତେ ଗୁଣିବାକୁ ପଡ଼ିବ, ଯେହେତୁ ସେଇଆ ଅଛି ଏଠି କରିବ 1, ତାହେଲେ ସିଏ ରହିବ ସେଇ 5 ବିଭକ୍ତକ 18। ଏବେ ଏଠି 18 ବି ହର, ଏଠି ବି 18 ବି ହର, ଏବେ ମିଶେଇ ପାରିବା। 4 ବିଭକ୍ତକ 9 ସ୍ଥାନରେ କାହାକୁ ଲେଖିବା? 8 ବିଭକ୍ତକ 18 ଯୁକ୍ତ 5 ଯୁକ୍ତ 18 ସ୍ଥାନରେ ରହିବ ସେଇ 5 ବିଭକ୍ତକ 18। ତାହେଲେ ଏ ଜାଗାରେ ଯେହେତୁ ସମହର ହେଇଗଲା, ଠିକ ଏଇଭଳିଆ ପ୍ରଶ୍ନ ହେଇଗଲା, 3 ଏକ 7 1 ଏକ 7, ହର ସମାନ ଥିଲା, ଏଠି ଏବେ ହର ସମାନ ଅଛି, ଏବେ ଆଉ କିଛି ନାହିଁ, ହର ଯାହା ଅଛି ସେୟା ରହିବ 18, ଲବ ଦୁଇଟି ମିଶିଯିବେ 8 ଯୁକ୍ତ 5 ଯିଏ 13 ବିଭକ୍ତକ 18। ମୁଁ ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଆଉ ଲସାଗୁ ଯିଏ ଭୁଲି ଯାଇଥିବ ଆଉ ଥରେ ଲସାଗୁ ଘରେ ପ୍ରାକ୍ଟିସ୍ କରିଦେବ, ହେଲା। ଲଘିଷ୍ଠ ସାଧାରଣ ଗୁଣିତକ ଯେଉଁ ବିଷୟ ତମର ଅଛି ତାକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ତାପରେ ଯିବା ଆମେ ଗ ପ୍ରଶ୍ନ। ଗ ପ୍ରଶ୍ନରେ ଅଛି 1 ବିଭକ୍ତକ 12 ଯୁକ୍ତ 4 ବିଭକ୍ତକ 15 ଯୁକ୍ତ 3 ବିଭକ୍ତକ 20। ଏଠି ମଧ୍ୟ ହରମାନେ ସମାନ ନାହାନ୍ତି। ଏଠି ଯେହେତୁ ହରମାନେ ସମାନ ନାହାନ୍ତି, ଏଠି ମଧ୍ୟ ହରକୁ ସମାନ କରିବା ପାଇଁ ହରମାନଙ୍କର ଲସାଗୁ ନେବା। 12, 15, 20 ଲସାଗୁ ନେବା। ତାହେଲେ ଏ କ୍ଷେତ୍ରରେ ଯେତେବେଳେ ଆମେ ହରମାନଙ୍କର ଲସାଗୁ ନେବା, ହରମାନଙ୍କର ଲସାଗୁ ନେବା, ସେତେବେଳେ ସେ ଉଭୟ ସମସ୍ତେ କାହା ଦ୍ୱାରା ବିଭାଜ୍ୟ ହେଉଛନ୍ତି ନା 3 ଦ୍ୱାରା ବିଭାଜ୍ୟ ହେଉଛନ୍ତି। ତାହେଲେ 3 ଚଉ 12, 3 ପଞ୍ଚା, ସମସ୍ତେ ହେଉନାହାନ୍ତି, 20 ହେଉନି। ଆଚ୍ଛା, ତାହେଲେ 3 ଦ୍ୱାରା ଦୁଇଟି ବିଭାଜ୍ୟ ହେଉଛନ୍ତି, ଆମେ ନେଲେ ଚଳିବ। ଆଉ ରହିଲା 20। ସରି, ମୁଁ ଆଉ 20କୁ ଦେଖିନଥିଲି। ତାପରେ ଏବେ ଦୁଇଟି 4 ଆଉ 20 2 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 2 ଦୁଣେ 4, 5କୁ 5 ରହିବ, 2 ଦଶା 20। ପୁଣି 2 ଆଉ 10 2 ଦ୍ୱାରା ବିଭାଜ୍ୟ ହେବ, 2 କେ 2, 5କୁ 5 ରହିବ, 2 5 10। ଏବେ ରହିଲା ଦୁଇଟି 5, ଯେ 5 ଦ୍ୱାରା ବିଭାଜ୍ୟ ହେବ, 5 କେ 5, 5 କେ 5। ତାହେଲେ ଲସାଗୁ 3 ଗୁଣନ 2 ଗୁଣନ 2 ଗୁଣନ 5। ତାହେଲେ ଲସାଗୁ କେତେ ହେବ? 3 ଦୁଣେ 6, ଦୁଣେ 12, ପଞ୍ଚା 60। ତାହେଲେ ଲସାଗୁ ଯେତିକି ହେବ, ଏବେ ପ୍ରତ୍ୟେକ ଭଗ୍ନାଂଶର ହରକୁ ଆମେ ସେତିକିରେ ପ୍ରକାଶ କରିବା ବା ସମହର କରିବା। ତାହେଲେ 12କୁ 60 କରିବା ପାଇଁ କେତେ ନା 12 ପଞ୍ଚା 5 ଗୁଣିବା, ଲବରେ ମଧ୍ୟ 5 ଗୁଣିବା, ତାହେଲେ 5 ବିଭକ୍ତକ 60। ସେମିତି 4 ବିଭକ୍ତକ 15ର ହରକୁ 60 କରିବା ପାଇଁ 4 ଗୁଣିବା, ଏଠି ମଧ୍ୟ 4 ଗୁଣିବା, ତାହେଲେ 16 ବିଭକ୍ତକ 60। ସେମିତି 3 ବିଭକ୍ତକ 20ର ହରକୁ ବା 20କୁ 60 କରିବା ପାଇଁ ଏଠି କ'ଣ କରିବା ନା 3 ଗୁଣିବା, ଏଠି 3 ଗୁଣିବା, ଯିଏ ହେଇଯିବ 9 ବିଭକ୍ତକ 60। ଏବେ ତମେ ତିନୋଟି ସମହର ବିଶିଷ୍ଟ ଭଗ୍ନାଂଶ ପାଇଗଲ। ଏବେ ସେଇ ତିନିଟିକୁ ଯୋଗ କରିଦେବା। 5 ବିଭକ୍ତକ 60 ଯୁକ୍ତ 16 ବିଭକ୍ତକ 60 ଯୁକ୍ତ 9 ବିଭକ୍ତକ 60। ତାହେଲେ ଯେହେତୁ ହର ସମାନ, ହର ରହିବ 60 ଆଉ ଲବ ତିନୋଟି ଯାକ ମିଶିଯିବେ, 5 ଯୁକ୍ତ 16 ଯୁକ୍ତ 9, ଏ ତିନିଟା ଯାକ ମିଶେଇ ଦବ। 16 5 21, 9 30, 30 ବିଭକ୍ତକ 60। ଆଉ ତମକୁ ତ ଭଗ୍ନାଂଶକୁ ଲଘିଷ୍ଠରେ ପରିଣତ କରିବା ବି ଶିଖା ହେଇଥିଲା। ଏଇଠି ଯିଏ ଚାହିଁବ 30 ଆଉ 60କୁ ଲଘିଷ୍ଠରେ ବି ପ୍ରକାଶ କରିପାରିବ। ତାହେଲେ ମୁଁ ଭାବୁଛି ଭଗ୍ନାଂଶର ଯୋଗ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଆପର କ୍ଲାସରେ ଆମେ ଭଗ୍ନାଂଶର ବିୟୋଗ ପଢ଼ିବା।